ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମ୍ବନ୍ଧିତ ତିନିଟା ବିଷୟକୁ ନେଇକି ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି। ତିନିଟା ବିଷୟ ଦେଇକି କଥା ହେବି। ପ୍ରଥମ, ଏକାମ୍ର କ୍ଷେତ୍ରର ଯେ ବାସିନ୍ଦାଗଣ ଅଛନ୍ତି, ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନେ ଅଛନ୍ତି, ନିମାଟାଙ୍ଗି ବିକାଶ ପରିଷଦ ଆଉ ଅନ୍ୟ ସମସ୍ତଙ୍କର ଦାବି ଥିଲା ଯେ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନର ପୁନରୁଦ୍ଧାର ହଉ, ନବୀକରଣ ହଉ। ଆଉ କହିଲା ବେଳକୁ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ରେଲ ମନ୍ତ୍ରୀ ଆଉ ଯେ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଥିଲି ଆଉ 2 କୋଟି 11 ଲକ୍ଷ ଟଙ୍କାର ନବୀକରଣ କାର୍ଯ୍ୟ ଟେଣ୍ଡର ହେଇଯାଇଛି ଆଉ ବହୁତ ଶୀଘ୍ର ଆମର ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନର ପୁନରୁଦ୍ଧାର ହେବ, ସୌନ୍ଦର୍ଯ୍ୟକରଣ କରାଯିବ, କାମ ଆରମ୍ଭ କରାଯିବ। ବର୍ଷେ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ ଆସିଥିଲା, ସବୁ ରାଜ୍ୟକୁ ଆସିଥିଲା, ଓଡ଼ିଶା ରାଜ୍ୟକୁ ବି ଆସିଲା ଯେ ପ୍ରତ୍ୟେକ ଜିଲ୍ଲାରେ 75ଟା ଅମୃତ ସରୋବର ବିକଶିତ କରାଯିବ। ଆମମାନେ ସମସ୍ତେ ଜାଣିଛୁ, ଏଟା ଅମୃତ କାଳ, ଆଜାଦି କା ଅମୃତ ମହୋତ୍ସବ ଆମେ ପାଳିତ କରୁଛୁ। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାରେ 75ଟା ଅମୃତ ସରୋବର କରାଯିବ। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ରାଜ୍ୟରେ ବି ଜଳାଶୟ, ପୋଖରୀ ହେଉଛି ଗ୍ରାମ୍ୟ ଜୀବନର ମେରୁଦଣ୍ଡ। ବନ୍ଧୁଗଣ, ମୋର ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ 75ଟା ଅମୃତ ସରୋବରର କାମ ବହୁତ ଦିନ ତଳେ ଆରମ୍ଭ କରାଯାଇ ପାରିଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ କେବଳ ଛଅଟା ଅମୃତ ସରୋବର ପାଇଁ କାମ ଆରମ୍ଭ ହେଇଛି ଆଉ ବାକି ଯେତେ ରହିଲା, 75ଟା କରିବାର ଅଛି, ଛଅଟା ଆରମ୍ଭ କରାଯାଇଛି ଆଉ ବାକି ଯେତେ ରହିଲା, ଏଟା ଶୀଘ୍ର ଆରମ୍ଭ କରାଯିବ। ମୁଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ ଅମୃତ ସରୋବରକୁ ମୁଁ ନିଜେ ଯିବି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅଛି। ଆଉ ଆମ ଜିଲ୍ଲାରେ 75ଟା ଅମୃତ ସରୋବର ଯେମିତି ସୁନ୍ଦର ଭାବରେ ହେବ, ଏଇଟା ଦେଖିବାର ଦାୟିତ୍ୱ ଆମ ସମସ୍ତଙ୍କର।